ସୁନ୍ଦରପୁର ନାମକ ଗୋଟିଏ ଗାଁ ଥିଲା। ସେଠିକାର ଜମିଦାର ବହୁତ ଧନବାନ ଏବଂ ସର୍ବଗୁଣ ସମ୍ପନ୍ନ ଥିଲା। କିନ୍ତୁ ଜମିଦାର ବହୁତ ଅଧିକ କଞ୍ଜୁସ ଥିଲା। ସେ ନିଜର ପରିବାର ପାଇଁ ବହୁତ ବଡ଼ ବଙ୍ଗଳା ତିଆରି କରିବାକୁ ଚାହୁଁଥିଲା। ଜମିଦାର ନିଜର ବହୁତ ବଡ଼ ବଙ୍ଗଳା ତିଆରି କରିବା ପାଇଁ ଗୋଟିଏ ଠିକାଦାରକୁ ଦେଇଦେଲା। ସେ ରମେଶର ବହୁତ ଅଧିକ ପ୍ରଶଂସା ଶୁଣିଥିଲା ଯେ ସେ ବହୁତ ଭଲ ଲୋକ ଆଉ ବହୁତ ଭଲ ଯୋଗ୍ୟ ମଧ୍ୟ। ଯେବେ ରମେଶକୁ ଜଣାପଡ଼ିଲା ବଙ୍ଗଳା ତିଆରି କରିବାର କାମ ଜମିଦାର ତାକୁ ଦେଇଛି, ତେବେ ସେ ବହୁତ ଅଧିକ ଖୁସି ହୋଇଗଲା। ରମେଶ ନିଜର ମୂଲିଆମାନଙ୍କୁ ନେଇ ଜମିଦାରର ଗାଁ ଚନ୍ଦନପୁରକୁ ଯିବାକୁ ବାହାରି ପଡ଼ିଲା। ଆଉ ସେତେବେଳେ ତାର ସ୍ତ୍ରୀ କମଳା ଡାକ ଛାଡ଼ିଲା, ଆରେ ଶୁଣ, ଆରେ ଶୁଣ, ଯିବା ପୂର୍ବରୁ ତମେ କିଛି ମିଠା ତ ଖାଇକି ଯାଅ।
ହଁ, ତମେ ଠିକ କହିଲ। ଖୁସିର ସମୟ। ଯଦି ଆମେ ସେଠାକୁ ଯାଇ ଭଲ କାମ କରିବୁ, ତେବେ ଜମିଦାର ବାବୁ ଆମକୁ ସୁନା ମୁଦ୍ରା ଦେଇ ପୁରସ୍କୃତ କରିବେ।
ଭଗବାନ କରନ୍ତୁ ତମର ସବୁ ମନୋକାମନା ପୂର୍ଣ୍ଣ ହେଉ। ରମେଶ ନିଜର ସବୁ ମୂଲିଆମାନଙ୍କ ସହିତ ଚନ୍ଦରପୁର ଗାଁ ଯିବାକୁ ବାହାରି ପଡ଼ିଲା।
ଆରେ, ମୁଁ ଶୁଣିଛି ଯେ ଚନ୍ଦ୍ରପୁର ଗାଁରେ ବହୁତ ଧନୀ ବ୍ୟକ୍ତିମାନେ ରହୁଛନ୍ତି। ଯଦି ମହଲ ଭଲ ଭାବରେ ତିଆରି କରିଦେବା, ତେବେ ଚନ୍ଦ୍ରପୁରର ସବୁ ଘର ଆମେ ହିଁ ତିଆରି କରିବା। କେତେ ମଜା ଆସିବ ସତରେ ଭାଇ, ଆମ ଘରେ ଧନ ହିଁ ଭରିଯିବ। ଆରେ, ଏତେ ବେଶୀ କଥା ଆଉ ଭାବେ ନା। ଏମିତି ଭାବେ, ଯଦି କିଛି ଖରାପ ଘର ତିଆରି ହେଇଗଲା, ତାହେଲେ ପୁରା ଚନ୍ଦ୍ରପୁର ଆମକୁ କେବେ ବି ଛାଡ଼ିବେନି। ଆଉ ଜମିଦାର ବାବୁ ହଉଛନ୍ତି ବହୁତ କଞ୍ଜୁସ, ମୁଁ ଏହା ବି ଶୁଣିଛି।
ମୂଲିଆମାନଙ୍କର ଉତ୍ସୁକତାକୁ ଦେଖି ଠିକାଦାର ରମେଶ ତାଙ୍କ ସହିତ କଥା ହେବାକୁ ଲାଗେ ଆଉ କହେ,
ଭାଇମାନେ, ଏହା ଭାବିନିଅ ଆମକୁ ଆମ ଜୀବନର ସବୁଠାରୁ ଖାସ କାମ ଆଜି ମିଳିଛି। ଏଠିକାର ଜମିଦାର ଆମକୁ ନିଜର ଘର ମାନେ ମହଲ ତିଆରି କରାଇବାକୁ ଚାହୁଁଛନ୍ତି। ଆମକୁ ସାବଧାନ ହୋଇ କାମ କରିବାକୁ ହେବ। ଆମର କାମ ଉପରେ ସ୍ୱୟଂ ଜମିଦାର ହିଁ ନଜର ରଖିବେ। କୌଣସି ସାମାନ କିମ୍ବା କାମରେ କିଏ ଯେମିତି କିଛି ତ୍ରୁଟି କରିବେନି, ନହେଲେ ଫଳାଫଳ ବହୁତ ଖରାପ ହେବ। ଆମେ ଆମର ପୁରା ଚେଷ୍ଟା ସେଇ କାମରେ ଲଗାଇଦେବୁ ମାଲିକ। କେବଳ ଆପଣ ଆମ ପ୍ରତି ଧ୍ୟାନ ହିଁ ରଖିଥାନ୍ତୁ। ତୁମେ ସେ ସବୁ ସେ କଥା ଚିନ୍ତା କରନି। ତୁମର ରହିବା ଖାଇବା ସବୁ କଥା ଜମିଦାର ବାବୁ ନିଜେ କରିଦେବେ। କାଲିଠୁ ତୁମେ ତୁମର କାମରେ ଲାଗିଯାଅ ଆଉ ଜଲ୍ଦି ମହଲ ତିଆରି କରିଦିଅ।
ରମେଶ ନିଜର ମୂଲିଆମାନଙ୍କୁ ବୁଝାଉଥିଲା, ସେତେବେଳେ ଜମିଦାର ସାହେବ ସେ ସମସ୍ତଙ୍କୁ ଭେଟିବା ପାଇଁ ନିଜେ ଆସିଗଲେ।
କଣ ଠେକାଦାର ବାବୁ, କେମିତି ଲାଗିଲା ଆମର ଗାଁ? ଏଠିକାର ପାଣି ପବନ ପସନ୍ଦ ଆସିଲା କି ନାହିଁ? ସବୁ ସବୁ କୁଶଳ ମଙ୍ଗଳ ଅଛି ବାବୁ। ମୁଁ କେବଳ ମୋର ମୂଲିଆମାନଙ୍କୁ ବୁଝାଉଥିଲି ଯେ କାମ କେମିତି କରିବେ। ହଁ, ମୂଲିଆ କଥାରୁ ମନେ ପଡ଼ିଲା, ମୁଁ ଆପଣ ସମସ୍ତଙ୍କର ରହିବା ପାଇଁ ବ୍ୟବସ୍ଥା କରିଦେଇଛି। ଆପଣ କେବଳ ଜଲ୍ଦି ମୋର ମହଲ ତିଆରି କରି ମୋତେ ଦେଇଦିଅନ୍ତୁ। ମୁଁ ବହୁତ ଶୁଣିଛି ଆପଣଙ୍କ ମୂଲିଆମାନଙ୍କ ସଚୋଟତା ଆଉ କାରିଗରୀ ଉପରେ।
ସେଇ କ୍ଷଣି ରମେଶ ନିଜର ମୂଲିଆମାନଙ୍କୁ କାରିଗରୀର ପରାମର୍ଶ ଦେବାକୁ ଲାଗେ ଆଉ କହେ,
ଆମ ସମସ୍ତଙ୍କୁ ବହୁତ ଭଲ ଭାବରେ କାମ କରିବାକୁ ହେବ। ଜମିଦାର ହେଉଛନ୍ତି ବହୁତ କଞ୍ଜୁସ ଲୋକ। ଆରେ ମାଲିକ, ମାଲିକ, ଆମେ ମଧ୍ୟ ଶୁଣିଛୁ ଯେ ଜମିଦାର ବାବୁ ସେତିକି ହିଁ ସାମାନ ଆଣନ୍ତି ଯେତିକି ତାଙ୍କର ଦରକାର ହୁଏ। ହଁ, ଗତ ଥର ଚନ୍ଦରପୁରରେ ସେ ନିଜର ପୁରୁଣା ମହଲର ମରାମତି କରେଇଥିଲେ। ସେଇଠି ବାଲି ଆଉ ସିମେଣ୍ଟ କମ ହେବାରୁ ସେ ମାଟି ଆଣି ମିଶେଇ ଦେଇଥିଲେ। ଠିକାଦାର ବାବୁ, ମତେ ଏବେଠୁ ହିଁ କିଛି ଏମିତି ଆଶଙ୍କା ହେଉଛି ଯେମିତି ଆମଠୁ କିଛି ଗଡ଼ବଡ଼ ହେଇନଯାଉ। ଆରେ, କାମ ଆରମ୍ଭ ହେବା ଆଗରୁ ତୁମେ ସବୁ ଏମିତି ଅନର୍ଥ କଥା କହୁଛ। ସବୁ ଠିକ ହେବ, ଭଗବାନ ଆମ ସାଙ୍ଗରେ ଅଛନ୍ତି। ତମେ ନିଷ୍ଠା ଆଉ ପରିଶ୍ରମରେ ତମର ସବୁ କାମ କର, ଯାଅ।
ରମେଶ ଏବଂ ମୂଲିଆମାନଙ୍କୁ ଚିନ୍ତାରେ ଥିବାର ଦେଖି ଜମିଦାର କହେ,
ଚିନ୍ତା କରିବାର କୌଣସି ଦରକାର ନାହିଁ। ମହଲ ପାଇଁ ସବୁ ସାମାନ ମୁଁ ଆଗରୁ ହିଁ ମଗାଇ କରି ରଖିଛି। ମହଲ କେବଳ ତମେ ବହୁତ ସୁନ୍ଦର କରି ତିଆରି କର, ବୁଝିଗଲ?
ରମେଶ ଏବଂ ମୂଲିଆମାନେ ଜମିଦାର ସାହେବଙ୍କର କଥା ଶୁଣି ବଙ୍ଗଳାର କାମ କରିବା ଆରମ୍ଭ କରିଦିଅନ୍ତି। ଅନ୍ୟପଟେ ସବୁ ମୂଲିଆମାନେ କାମରେ ଲାଗିଯାଆନ୍ତି ଆଉ ରମେଶ ଜମିଦାର ପାଖକୁ ଯାଇ ବଙ୍ଗଳା ତିଆରି କରିବାର ସାମାନର ଲିଷ୍ଟ ଦେଇଦିଏ।
ଜମିଦାର ବାବୁ, କେବଳ କିଛି ବହୁମୂଲ୍ୟ ପଥରର ଦରକାର ଅଛି। ତାକୁ କେବଳ ଆପଣ ମଗାଇ ଦିଅନ୍ତୁ, ଆମର ସବୁ କାମ ପୁରା ହେଇଯିବ। ନିଶ୍ଚୟ ଠେକାଦାର ବାବୁ, ନିଶ୍ଚୟ। ମହଲରେ କିଛି କମ ହେବା ଦରକାର ନୁହେଁ। ମୁଁ ପଥରର ବ୍ୟବସ୍ଥା କରିଦେଉଛି ଏବେ।
ଜମିଦାର ଠାରୁ ଲିଷ୍ଟ ନେଇ ଚାକର ମୂଲ୍ୟବାନ ପଥର ଆଣିବା ପାଇଁ ଚାଲିଯାଏ। ଚାକର ପଥର ଆଣିବା ପର୍ଯ୍ୟନ୍ତ ସବୁ ମୂଲିଆମାନେ ଠିକାଦାର ସହିତ କଥା ହେବାକୁ ଲାଗନ୍ତି।
ଆରେ ବାପରେ, ମହଲ ଏଇ ବହୁମୂଲ୍ୟ ପଥର ଦ୍ୱାରା ତିଆରି ହେବ। ବହୁତ ମହଙ୍ଗା ପଥର ଏଗୁଡାକ।
ଆମକୁ ସାବଧାନ ସହ କାମ କରିବାକୁ ହେବ। ଆମ ସମସ୍ତଙ୍କୁ ବହୁତ ସାବଧାନରେ କାମ କରିବାକୁ ହେବ। କିଛି ବି ଏପଟ ସେପଟ ହେଲା ତେବେ ସବୁ ଗଡ଼ବଡ଼ ହେଇଯିବ।
କିଛି ସମୟ ପରେ ଚାକର ମୂଲ୍ୟବାନ ପଥର ନେଇ ସେଠାରେ ପହଞ୍ଚିଯାଏ।
ଯଦି ମୁଁ ଏହି ବହୁମୂଲ୍ୟ ପଥର ଦ୍ୱାରା ଘର ତିଆରି କରିଦେବି, ତାହେଲେ ପୁରା ସହର ମୋର ପ୍ରଶଂସା କରିବ। ତାପରେ ମୋତେ ଆଉ ମୋର ମୂଲିଆମାନଙ୍କୁ ଆହୁରି କାମ ମିଳିବ।
ରମେଶ ସେଇ ମୂଲ୍ୟବାନ ପଥରଗୁଡ଼ିକୁ ସେଇ କାମ ହେବା ଜାଗାରେ ରଖାଇଦିଏ ଆଉ ମୂଲିଆମାନଙ୍କୁ ଆରାମ କରିବା ପାଇଁ କହିଦିଏ।
ସନ୍ଧ୍ୟା ହେଇଗଲାଣି। ଆଜି ଆପଣ ସମସ୍ତେ ଆରାମ କରିନିଅନ୍ତୁ। କାଲି ସକାଳୁ ଉଠି ଏହି ବହୁମୂଲ୍ୟ ପଥର ଦ୍ୱାରା ମହଲ ତିଆରି ଆରମ୍ଭ କରିବା।
ପୁରା ଗାଁରେ ଏହି ମୂଲ୍ୟବାନ ପଥର ଥିବା କାରଣରୁ ଚୋରମାନଙ୍କୁ ଏହା ଜଣାପଡ଼ିଯାଏ ଆଉ ସବୁ ଚୋର ସେଇ ପଥରଗୁଡ଼ିକୁ ନେଇ ଚାଲିଯାଆନ୍ତି। ରମେଶ ଏବଂ ତାର ମୂଲିଆମାନେ ଯେବେ କାମ ଜାଗାରେ ଯାଇ ପହଞ୍ଚନ୍ତି, ତେବେ ସେମାନେ ଦେଖନ୍ତି,
ଉସ୍ତାଦ, ଜମିଦାର ବାବୁ ଏପର୍ଯ୍ୟନ୍ତ ଗୋଟିଏ ମଧ୍ୟ ପଥରର ବ୍ୟବସ୍ଥା କରିନାହାନ୍ତି। ସବୁ ମୂଲିଆ ପଥରର ଅପେକ୍ଷା କରି ବସି ରହିଛନ୍ତି। ଦୟାକରି ଆମକୁ କୁହନ୍ତୁ, ବିନା ପଥରରେ ସବୁ କାମ ବାକି ହିଁ ପଡ଼ିଛି। ଆରେ, ପଥର ତ କାଲି ରାତିରେ ହିଁ ତାଙ୍କର ଚାକର ନେଇକରି ଆସିଥିଲା। ମୁଁ ନିଜ ଆଖିରେ ହିଁ ଦେଖିଥିଲି। ଲାଗୁଛି ବହୁମୂଲ୍ୟ ହେବା କାରଣରୁ ସେ ଆଉ କେଉଁଠି ନେଇ ରଖିଦେଇଥିବେ। ମୁଁ ଏବେ ହିଁ ତାଙ୍କୁ ଯାଇ ପଚାରୁଛି।
ଠିକାଦାର ରମେଶ ତୁରନ୍ତ ଜମିଦାର ଘରକୁ ଚାଲିଯାଏ। ସେତେବେଳେ ଜମିଦାର ନିଜ ଘରେ ଆରାମ କରୁଥାଏ।
ଜମିଦାର ବାବୁ, ଏବେ ମତେ ଆଉ ମୋର ମୂଲିଆମାନଙ୍କୁ ପଥର ମିଳିଲା ନାହିଁ। ଆପଣ କହିଥିଲେ ଆପଣ ବ୍ୟବସ୍ଥା କରିଦେବେ। ମହଲର କାମ ଏବେ ବନ୍ଦ ପଡ଼ିଛି। ଆରେ, କିନ୍ତୁ ମୁଁ ତ କାଲି ହିଁ ପଥରର ବ୍ୟବସ୍ଥା କରିଦେଇଥିଲି। ସେ ତାଲିକାଟା ମୁଁ ମୋର ଘରର ନୌକରକୁ ତୁରନ୍ତ ଦେଇଦେଇଥିଲି।
ଜମିଦାର ନିଜର ସେଇ ଚାକରକୁ ଡକାଇ ପଚାରେ,
ଆରେ ଭାଇ ମଙ୍ଗୁଳୁ, ତୁ ପଥରର ବ୍ୟବସ୍ଥା କଲୁ କି ନାହିଁ? ମାଲିକ, ଆପଣ କହିବା ଦ୍ୱାରା ମୁଁ ସବୁ ବ୍ୟବସ୍ଥା କରିଦେଇଥିଲି। ପଥର ରାତିରେ ହିଁ ମହଲ ତିଆରି ହେବା ଜାଗାରେ ମୁଁ ରଖିଦେଇଥିଲି। ତାହେଲେ ସେ ଜାଗାରେ ଏବେ ଦେଖାଯାଉନି କାହିଁକି? ଭୂମି ଖାଇଗଲା ନା ଆକାଶ ଗିଳି ନେଲା?
ଏସବୁ ହେବା ପରେ ରମେଶ ଏବଂ ଜମିଦାର ଦୁହେଁ ମୂଲିଆମାନଙ୍କ ପାଖରେ ଯାଇ ପହଞ୍ଚି ଯାଆନ୍ତି। ଜମିଦାର ଏବଂ ରମେଶ ସେଠାକୁ ଯାଇ ଦେଖନ୍ତି ଯେ ସେମାନଙ୍କୁ ଦୂର ଦୂର ପର୍ଯ୍ୟନ୍ତ କୌଣସି ବି ପଥର ଦେଖାଯାଏ ନାହିଁ।
ଆରେ ଠେକାଦାର, ଇଏ କଣ କରିଦେଲ ତମେ? ଏଥିରେ ତମର ଆଉ ତମର ମୂଲିଆମାନଙ୍କ ହାତ ନିଶ୍ଚୟ ଅଛି। ମାଲିକେ, ଆମେ ଗରିବ ନିଶ୍ଚୟ, କିନ୍ତୁ ଆମେ ଚୋର ନୁହଁ। ଆମେ କୁଆଡୁ ଆଣିବୁ ବହୁମୂଲ୍ୟ ପଥର? ଆମ ପାଖରେ କିଛି ପଇସା ବି ନାହିଁ। ଏସବୁ ତମର ହିଁ ଦାୟିତ୍ୱ। କେଉଁଠୁ ବି ପଥର ନେଇକି ଆସ ଆଉ ମୋର ଭବ୍ୟ ମହଲକୁ ତିଆରି କର। ନହେଲେ ମୁଁ ସବୁ ଜାଗାରେ ଖବର ପ୍ରସାରଣ କରିଦେବି ଯେ ତମେ ଆଉ ତମର ମୂଲିଆମାନେ ଚୋର। କିଏ ବି କାମ ଦେବ ନାହିଁ ତମକୁ।
ଠିକାଦାର ନିରାଶ ହୋଇ ଏକୁଟିଆ ଜଙ୍ଗଲ ଆଡ଼କୁ ବାହାରିଯାଏ, ଏହା ଭାବି ଭାବି ଯେ ଏବେ ସେ କ'ଣ କରିବ, ପଥର କେଉଁଠୁ ଆଣିବ।
ହେ ଭଗବାନ, ମୋ ଉପରେ ଏମିତି କେମିତି ବିପଦ ପଡ଼ିଗଲା? କିଛି ତ ରାସ୍ତା ଦେଖାନ୍ତୁ ଭଗବାନ।
ଠିକାଦାର ନିରାଶ ହୋଇ ଗୋଟିଏ ଜଙ୍ଗଲ ଆଡ଼କୁ ଚାଲିଯାଏ। ସେଇଠି ତାକୁ ଗୋଟିଏ ବହୁତ ବଡ଼ ବଗିଚା ଦେଖାଯାଏ। ଠିକାଦାର ସେଠାକୁ ଯାଇ ଗୋଟିଏ ଗଛ ଦେଖେ। ସେଇଠି ଲେଖାଯାଇଥାଏ, ସ୍ୱଚ୍ଛ ମନରେ ନିଜର ଗୋଟିଏ ମନୋକାମନା ମାଗିବ, ତେବେ ତାହା ନିଶ୍ଚୟ ପୂରା ହେବ। ରମେଶ ନିଜର ମନୋକାମନା ମାଗିଲା।
ହେ ଭଗବାନ, ମୋର ଏହି ମନୋକାମନାକୁ ପୂରଣ କରନ୍ତୁ, ନହେଲେ ମୁଁ ଆଉ ମୋର ମୂଲ୍ୟମାନେ କୁଆଡ଼େକୁ ହେବୁନୁ।
ରମେଶ ପଥରର ଗଛକୁ ନିଜର ମନୋକାମନା କହି ଗୋଟିଏ ମଞ୍ଜି ବୁଣିଦିଏ। ଦେଖୁ ଦେଖୁ ସେହି ମଞ୍ଜି ବହୁତ ଗୁଡ଼ିଏ ଗଛ ହୋଇଯାଏ। ରମେଶ ପଥରର ଗଛ ଦେଖି ଚମକି ପଡ଼େ ଆଉ ସବୁ ମୂଲିଆମାନଙ୍କୁ ସେଠାକୁ ଡକାଇ ସେ ସେଇ ଗଛ ବିଷୟରେ କହିଦିଏ।
ଆରେ ମାଲିକେ, ଆମକୁ ଆଉ ଏବେ କୁଆଡ଼େ ଯିବାକୁ ଦରକାର ନାହିଁ। ଆମେ ପଥରର ଗଛରୁ ମହଲ ତିଆରି କରିଦେବା। ଜମିଦାରର ଭବ୍ୟ ମହଲ ଆମେ ତିଆରି କରିଦେବା।
ପଥର ଗଛରୁ ଠିକାଦାର ଜମିଦାରର ବଙ୍ଗଳା ତିଆରି କରିଦିଏ ଆଉ ସବୁ ସହର ଏବଂ ଗାଁରେ ନିଜେ ପ୍ରସିଦ୍ଧ ହୋଇଯାଏ।
ହଁ, ଆରେ ଭାଇ, ମାରିବାକୁ ପଡ଼ିବ ତମର ଆଉ ତମର ମୂଲ୍ୟମାନଙ୍କୁ। ବିଶ୍ୱସ୍ତ ଭାବେ ସବୁ କାମ କରେଇ ନେଲ। ବହୁତ ବଢିଆ, ବହୁତ ବଢିଆ।
ଏତିକି ଶୁଣିବା ମାତ୍ରେ ଯେପରି ସବୁ ମୂଲିଆ ଠିକାଦାରକୁ ନିଜର କାନ୍ଧରେ ଉଠାଇ ଉତ୍ସବ ମନେଇବାକୁ ଲାଗିଲେ।